Hello everyone, welcome to ePathshala. ମୋ ନାଁ ରିତେଶ ଆଉ ଆଜି ଆମେ କରୁଛନ୍ତି ଅନୁଶୀଳନୀ 2B question number 17 ର ବିଟ୍ ନମ୍ବର 9। ଏକ୍ସରସାଇଜ୍ର ୟା ପ୍ରିଭିୟସ୍ ସବୁ କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ ଅଲରେଡ଼ି ଇଣ୍ଡିଭିଜୁଆଲ୍ ଭିଡ଼ିଓଜରେ ଡିସ୍କସ୍ କରିସାରିଛି। ତା ସହିତ ୟାର ଥିଓରି ପାର୍ଟକୁ ବି ଆମେମାନେ ବହୁତ ଭଲସେ ଡିସ୍କସ୍ କରିଛୁ। ଆଉ ଏ ସବୁ ଭିଡ଼ିଓ ଗୁଡ଼ିକୁ ମୁଁ ପ୍ଲେଲିଷ୍ଟ ଆକାରରେ ଆରେଞ୍ଜ କରିଦେଇଛି ଆଉ ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେଇଛି। ଯଦି ତୁମର କିଛି ବି ବୁଝିବାରେ ଡାଉଟ୍ ଥାଏ, ତାହେଲେ ତୁମେ ଡିସ୍କ୍ରିପ୍ସନକୁ ଯାଇକି ପ୍ଲେଲିଷ୍ଟକୁ ନିହାତି ଚେକ୍ଆଉଟ୍ କରିବ। With that being said, ଚାଲ ଦେଖିବା question number 17 bit number 9 କ'ଣ କହିଲା। ସୋ ଦେଖ, କ୍ୱେଶ୍ଚନ୍ ଦେଲା 2 whole into x square plus 1 by x square minus 3 into x plus 1 by x minus 1 is equal to 0. ତ ଏଠି କିଛି ଡାଇରେକ୍ଟଲି ସବଷ୍ଟିଟ୍ୟୁଟ୍ ହେଇପାରୁନାହିଁ। ଆମେ କ'ଣ କରିବା? ଆମେ ସବଷ୍ଟିଟ୍ୟୁଟ୍ କରିବା x plus 1 by x କୁ a ରେ ସବଷ୍ଟିଟ୍ୟୁଟ୍ କରିବା, ରାଇଟ୍? ତାହେଲେ ୟା ଜାଗାରେ ରହିଯିବ a, but ୟା ଜାଗାରେ କ'ଣ ରହିବ ଦେଖ। ଯଦି x plus 1 by x is equal to a ହୁଏ, ତାହେଲେ ଆମେ ବୋଥ୍ ସାଇଡ଼୍ରେ ସ୍କୋୟାର କରିଦେବା। Is equal to କେତେ ହେଇଯିବ? A square. That implies x square plus 2 whole into x into 1 by x plus 1 by x square is equal to a square. ହଁ କି ନାହିଁ? That implies ଏଠି ଦେଖ, x x cancel ହେଇଗଲେ, ତ କ'ଣ ରହିଲା? X square plus 1 by x square plus 2 is equal to କ'ଣ? A square. ତାହେଲେ ମୋତେ ଦେଖ କ'ଣ ମିଳିଗଲା। X square plus 1 by x square କୁ ମୁଁ କ'ଣ ଲେଖିପାରିବି? A square minus 2 ଲେଖିପାରିବି କି ନାହିଁ? ହଁ କି ନାହିଁ? ତାହେଲେ ୟା ଜାଗାରେ ମୁଁ କ'ଣ ରିପ୍ଲେସ୍ କରିଦେଇପାରିବି? A square minus 2. Simple. ଏବେ ଦେଖ ତ, ଏବେ ମୋର ନୂଆ ଇକ୍ୱେସନ୍ କ'ଣ ହେଇଯିବ? 2 into a square minus 2 minus 3 into a minus 1 is equal to 0 ହେଇଯିବ କି ନାହିଁ? ଆମେ କ'ଣ ରିପ୍ଲେସ୍ କରିଛନ୍ତି? ଆମେ କ'ଣ ସବଷ୍ଟିଟ୍ୟୁଟ୍ କରିଛନ୍ତି? X plus 1 by x କୁ a ଆଉ x square plus 1 by x square କୁ କ'ଣ a square minus 2 ରେ ସବଷ୍ଟିଟ୍ୟୁଟ୍ କରିଛନ୍ତି। ବୁଝିହେଲା? ତାହେଲେ ଏଇ ଜିନିଷକୁ ଟିକେ ଆମେ ସିମ୍ପ୍ଲିଫାଇ କରିଦେବା। କ'ଣ ଆସିବ ଦେଖ, 2a square minus 4 minus 3a minus 1 is equal to 0. That implies 2a square minus 3a minus 5 is equal to 0. ହଁ କି ନାହିଁ? ଆମକୁ ମିଳିଲା ଆମର କ'ଣ? କ୍ୱାଡ୍ରାଟିକ୍ ଇକ୍ୱେସନ୍, ଯାହାକୁ ସଲ୍ଭ କଲେ ଆମେ a ପାଇପାରିବା। ଦେଖ, ସଲ୍ଭ କରିବା। ସୋ ମୋତେ ମାଇନସ୍ 3a କୁ ଏମିତି ଆରେଞ୍ଜ କରିକି ଲେଖିବାର ଅଛି ଯେମିତିକି ସେ ଦୁଇଟା ଟର୍ମର ମଲ୍ଟିପ୍ଲିକେସନ୍ କ'ଣ ହେଉଥିବ? 2 ଇଣ୍ଟୁ ମାଇନସ୍ 5 ବା ମାଇନସ୍ 10a square ହେଉଥିବ। ହଁ କି ନାହିଁ? ଦେଖ ତ ମୁଁ କେମିତି ଲେଖିପାରିବି। ଦେଖ, 2a square minus 5a plus 2a minus 5 is equal to 0. ହଁ କି ନାହିଁ? So minus 5a plus 2a ହେଇଗଲା minus 3a. Similarly, minus 5a into plus 2a ହେଇଯିବ କେତେ? Minus 10a square. So satisfy କରୁଛି। ଦେଖ, ସେଇଟା ଦେଖ, ମୁଁ ଟିକେ ଆରେଞ୍ଜ କରି ଆଉଥରେ ଲେଖିଦେଉଛି, 2a square plus 2a minus 5a minus 5 is equal to 0. ହଁ କି ନାହିଁ? ତ ଏଠି ଦେଖ, 2a common ନେଇଯିବା। 2a common ନେଲେ କ'ଣ ହେବ? A plus 1. Minus 5 common ନେଇଯିବା, କ'ଣ ହେଇଯିବ ଦେଖ, a plus 1 is equal to କ'ଣ ହେଇଯିବ? 0. That implies a plus 1 କୁ ଆମେ ହୋଲ୍ରେ କମନ୍ ନେଇଯିବା, a plus 1 into 2a minus 5 is equal to 0 ପାଇଗଲେ। ତାହେଲେ ଆମେ a ର ଦୁଇଟା ଭ୍ୟାଲୁ ପାଇଲେ, ଗୋଟେ ହେଉଛି ମାଇନସ୍ 1 ଆଉ ଆରଟି ହେଉଛି କ'ଣ? 5 ବାଇ 2। ବୁଝିହେଲା? ଏବେ ଆମେ a କୁ କ'ଣ ଏଜ୍ୟୁମ୍ କରିଛନ୍ତି? A କୁ ଆମେ ଏଜ୍ୟୁମ୍ କରିଛନ୍ତି x plus 1 by x is equal to କ'ଣ ନେଇଛନ୍ତି? A ବା x plus 1 by x is equal to ଆମେ କ'ଣ ନେଇଛନ୍ତି? Minus of 1. So similarly a ର ଆମକୁ ଆଉ ଗୋଟେ ଭ୍ୟାଲ୍ୟୁ ବି ମିଳିଛି, ତେଣୁକରି ଆମେ ଲେଖିପାରିବା x plus 1 by x is equal to 5 by 2. ଏ ଦୁଇଟା ଜିନିଷ ହେଇପାରିବ। ଏବେ ଦୁଇଟାକୁ ଆମେ ସାଇମଲ୍ଟେନିୟସଲି ସଲ୍ଭ କରିବା। ଫର୍ଷ୍ଟ ସଲ୍ଭ କରିବା x plus 1 by x is equal to minus 1. So simply ମୁଁ ଲେଖିପାରିବି x square plus 1 is equal to minus of x, ବା ୟାକୁ ଆଉ ଟିକେ ସିମ୍ପ୍ଲିଫାଇ କଲେ ଆସିଯିବ x square plus x plus 1 is equal to 0. ଏଥିରେ ଦେଖ, ଡିସ୍କ୍ରିମିନାଣ୍ଟ ବା d ୟାର ଭ୍ୟାଲ୍ୟୁ କେତେ ହେଉଛି? B square minus 4ac। ହଁ କି ନାହିଁ? ସୋ ବି ର ଭ୍ୟାଲ୍ୟୁ ଏଠି କ'ଣ ଅଛି? 1 ଅଛି, ତ 1 ର ସ୍କୋୟାର ହେଇଯିବ 1 minus 4ac, 4 into a ର ଭ୍ୟାଲ୍ୟୁ ହେଉଛି 1 ଆଉ ସି ର ଭ୍ୟାଲ୍ୟୁ ବି ହେଉଛି 1। ସୋ ଡିସ୍କ୍ରିମିନାଣ୍ଟ ବା ଡି ବା ପ୍ରଭେଦକର ଭ୍ୟାଲ୍ୟୁ କ'ଣ ଆସିଲା ଏଠି? ମାଇନସ୍ 3 ଆସିଲା, ଯେଉଁଟାକି ହେଲା ନେଗେଟିଭ୍ ନମ୍ବର। ତେଣୁକରି ଏଇ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ରୁଟ୍ସ ଗୁଡ଼ିକ କ'ଣ ହେବ? ଅବାସ୍ତବ ହେବ। ବୁଝିହେଲା? ତ ଏବେ ଆମେ ସଲ୍ଭ କରିବା କାହାକୁ? ୟାକୁ ସଲ୍ଭ କରିବା। ଦେଖ, ସଲ୍ଭ କଲେ କ'ଣ ଆସିଯିବ? ସେମ୍ ଜିନିଷ, x square plus 1 Is equal to 5x divided by 2, ହଁ କି ନାହିଁ? ବା ୟାକୁ ଆଉ ଟିକେ ସିମ୍ପ୍ଲିଫାଇ କଲେ 2x square plus 2, ଏଇଟା ପ୍ଲସ୍ 1 ଅଛି, is equal to 5x, yes or no? ଆଉ ଟିକେ ସିମ୍ପ୍ଲିଫାଇ କର, 2x square minus 5x plus 2 is equal to 0। ତ ମାଇନସ୍ 5x ମୁଁ କ'ଣ ଲେଖିପାରିବି ଦେଖ, 2x square minus 4x minus of x plus 2 is equal to 0 ହେଇଗଲା। ସୋ 2x common ନେଇଯାଅ, 2x common ନେଇଗଲେ x minus 2, minus 1 common ନେଇଗଲେ କ'ଣ x minus 2 is equal to କ'ଣ ଆସିଗଲା 0। So x minus 2 into 2x minus 1 is equal to 0। ଏଇ ସେକ୍ସନକୁ ଟିକେ ନେଇଯିବା। ତ ଆମର ଆନ୍ସର କ'ଣ ଆସିଲା ଦେଖ, x equal to 2 and x equal to 1 by 2। ବୁଝିହେଲା? କାଫି ସିମ୍ପଲ୍ ଥିଲା। ଦେଖ କ୍ୱେଶ୍ଚିନ୍ ଆମେ କିଛି କଲେନି, ଆମେମାନେ ଖାଲି ରିପ୍ଲେସ୍ କଲେ x plus 1 by x is equal to 1। ଯଦି x plus 1 by x is equal to 1 ହେଉଛି, ତାହେଲେ x square plus 1 by x square କ'ଣ ହେବ? A square minus of 2। କାହିଁକି? କାହିଁକିନା ୟାର ଯଦି ଆମେ ସ୍କୋୟାର ନେଇଯିବା, ବୋଥ୍ ସାଇଡ଼୍ ସ୍କୋୟାର ନେଇଯିବା, ଆମେ ଏଠି ପାଇବା x square plus 1 by x square plus 2 ପାଇବା, ରାଇଟ୍? ସୋ ପ୍ଲସ୍ 2 ଏପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 2 ହେଇଯିବ। ତାପରେ ଖାଲି ଆମେ ସବଷ୍ଟିଟ୍ୟୁଟ୍ କଲେ ଏ ର ଏଠି ଦୁଇଟା ଭ୍ୟାଲ୍ୟୁ ପାଇଲେ, ଗୋଟେ ହେଉଛି ମାଇନସ୍ 1 ଆଉ ଗୋଟେ ହେଉଛି 5 by 2। So a equal to minus 1ରେ roots ଗୁଡ଼ିକ କ'ଣ ଆସିଲା? ଅବାସ୍ତବ ଆସିଲା। So a equal to 5 by 2ରେ ଦୁଇଟା ରୁଟ୍ ଆସିଲା x ର, ଯେଉଁଟାକି ହେଉଛି 2 and 1 by 2। Simple ଥିଲା। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଏଇଟା ହିଁ ଥିଲା କ୍ୱେଶ୍ଚନ୍ ନମ୍ବର 17ର ବିଟ୍ ନମ୍ବର 9। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Until then, thank you very much for watching.